ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ପାଇଁ ସଜାଗ ଓଡ଼ିଶା ପୁଲିସ ଓ ଏସ୍ପିଜି। ଭୁବନେଶ୍ୱର ଏୟାରପୋର୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବାଠାରୁ ଆରମ୍ଭ କରି ରାଜଭବନରେ ରାତ୍ରି ଯାପନ ପର୍ଯ୍ୟନ୍ତ କଡ଼ାକଡ଼ି ରହିବ ସୁରକ୍ଷା ବ୍ୟବସ୍ଥା। ଆଉ ବିଶେଷ କରି ରୋଡ୍ ଶୋ ପାଇଁ ଜନପଥରେ ଟ୍ରାଫିକ୍ କଟକଣା ଲଗାଇଛି କମିଶନରେଟ୍ ପୁଲିସ। ଅପରାହ୍ନ 2ଟାରୁ ରୋଡ୍ ଶୋ ସରିବା ଯାଏ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ପର୍ଯ୍ୟନ୍ତ ରାସ୍ତା ବନ୍ଦ ରହିବ। ସେହିପରି ଅପରାହ୍ନ 4ଟାରୁ ରୋଡ୍ ଶୋ ସରିବା ପର୍ଯ୍ୟନ୍ତ ବାଣୀବିହାରରୁ ମାଷ୍ଟର କ୍ୟାଣ୍ଟିନ୍ ରାସ୍ତାକୁ ବନ୍ଦ କରିଦିଆଯିବ। ଏଥିସହ ଜନପଥକୁ ସଂଯୋଗ କରୁଥିବା ସମସ୍ତ ଗଳି ରାସ୍ତାକୁ ବି ବନ୍ଦ କରାଯିବ। ରୋଡ୍ ଶୋର ପୁରା ଦାୟିତ୍ୱ ରହିଛି କମିଶନରେଟ୍ ପୁଲିସ ପାଖରେ। ମୋଦିଙ୍କ ସୁରକ୍ଷା ପାଇଁ ଏସ୍ପିଜି ସହ ମିଶି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କମିଶନରେଟ୍ ପୁଲିସ। ରୋଡ୍ ଶୋ ପାଇଁ ମୋଟ 55 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବ। ସେହିପରି 5 ଡିସିପି, 10 ଅତିରିକ୍ତ ଡିସିପି, 27 ଜଣ ଏସିପି ଓ 41 ଜଣ ଇନ୍ସପେକ୍ଟର ସୁରକ୍ଷା ଦାୟିତ୍ୱରେ ରହିବେ। ଏଥିସହ 3ଟି ଆଣ୍ଟି ଟେରର ଗ୍ରୁପ୍ ବି ରୋଡ୍ ଶୋକୁ ଜଗିବ। ସେହିଭଳି ପୁରା ଜନପଥରେ ଲାଗିଛି ସିସିଟିଭି। ଟ୍ରାଫିକ୍ ରେଗୁଲେସନ ପାଇଁ ମାର୍ଗଦର୍ଶିକା ବି ଜାରି ହୋଇଛି। ସେହିଭଳି ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ରାସ୍ତାରେ ଥିବା ଇଲେକ୍ଟ୍ରିକ୍ କନେକ୍ସନର ଯାଞ୍ଚ କରିଛି ଏସ୍ପିଜି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱର ବକ୍ସଗୁଡ଼ିକୁ ଯାଞ୍ଚ କରାଯାଇଛି। ଏଥିସହ ମୋଦିଙ୍କ ଗସ୍ତ ପୂର୍ବରୁ ଏୟାରପୋର୍ଟ ପାଖରୁ କାରକେଡ୍ ରିହର୍ସାଲ ବି କରାଯାଇଛି।